ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଦୀର୍ଘ ବର୍ଷ ପରେ ଆଜି ଯୁଗର ପରିସମାପ୍ତି ଘଟିଛି। ଆଜି ଓଡ଼ିଶାରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଏହି ସେବାର ଶୁଭାରମ୍ଭ କରୁଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ 510ଟି ଟାୱାର ରହିଥିବା ବେଳେ 100ଟି ଟାୱାରରେ 5G ସୁବିଧା ଶୁଭାରମ୍ଭ କରାଯିବ। ଜିଓ ଓ ଏୟାରଟେଲ୍ 5G ସେବାର ଆରମ୍ଭ କରିବେ। ପ୍ରଥମେ କଟକ ଓ ଭୁବନେଶ୍ୱରରେ 5G ସୁବିଧା ଆରମ୍ଭ ହେବାକୁ ଯାଉଛି। ଧୀରେ ଧୀରେ ଅନ୍ୟ ଅନ୍ୟ ଅଞ୍ଚଳରେ ଏହି ସୁବିଧା ଆରମ୍ଭ ହେବାକୁ ଏବଂ ଯୁବପିଢ଼ିମାନଙ୍କୁ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।